ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜେପି ପକ୍ଷରୁ ସତ୍ୟାଗ୍ରହ ପାଳନ କରାଯାଇଛି। ପୁରୀ ଜିଲ୍ଲାର ପିପିଲିଠାରେ ପୁରୀ ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ରାଜ୍ୟରେ ଅରାଜକତା ବଢ଼ି ଚାଲିଥିବା ବେଳେ ନାରୀ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଓଡ଼ିଶା ଏବେ ଅପରାଧର ଚରାଭୂଇଁ ପାଲଟିଯାଇଛି। ରାଜ୍ୟରେ ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ଶାସକ ଦଳ ଅସ୍ଥିରତା ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଛି ବିଜେପି।
ବିଜେଡ଼ି ପ୍ରତିଷ୍ଠା ଦିବସ ପାଳୁଛି, ବିଜେପି ରାଜ୍ୟବ୍ୟାପୀ ମଧ୍ୟ ସତ୍ୟାଗ୍ରହ କରୁଛି। କ'ଣ ରହିଛି ଆଭିମୁଖ୍ୟ ଆପଣଙ୍କର?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 104 ଗୋଟି ମଣ୍ଡଳରେ ପ୍ରତ୍ୟେକ ମହା ବ୍ୟକ୍ତିତ୍ୱମାନଙ୍କ ପାଦ ତଳେ ଆଜି ସତ୍ୟାଗ୍ରହ କରୁଛି। ବିଜୁ ଜନତା ଦଳ ତାର 25 ବର୍ଷ ଆଜି ପୂର୍ତ୍ତି ପାଳନ କରୁଛି। 22 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ବିଜୁ ଜନତା ଦଳ ଓଡ଼ିଶାରେ ସରକାର ରହିଛି। ଏଠି ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ନାରୀ ନିର୍ଯାତନା ଚାଲିଛି ଏବଂ ଚାଷୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ବିଭିନ୍ନ ସମସ୍ୟାରେ ଓଡ଼ିଶାବାସୀ ଆଜି ଅତିଷ୍ଠ ହୋଇପଡ଼ିଛନ୍ତି। ତେଣୁ ତାର ପ୍ରତିବାଦ ସ୍ୱରୂପ ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମଣ୍ଡଳର ମୁଖ୍ୟ ଜାଗାରେ ଆଜି ସତ୍ୟାଗ୍ରହ କରୁଛି। ବିଜୁ ଜନତା ଦଳର ଯେଉଁ କୁଶାସନ, ଏ କୁଶାସନ ବିରୁଦ୍ଧରେ କିଭଳି ଭାବରେ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାର ତୁରନ୍ତ ଓଡ଼ିଶାରୁ ଯିବ, ସେଥିପାଇଁ ଆଜି ସତ୍ୟାଗ୍ରହ।
ଯେମିତି ସତ୍ୟାଗ୍ରହ ଲୋକ
ଦେଖନ୍ତୁ, ଏ ଭାରତୀୟ ଜନତା ପାର୍ଟି ସବୁବେଳେ ବିରୋଧୀ ଦଳ ହିସାବରେ ସେ ତାର ବିରୋଧୀ ଦଳ ଭୂମିକା ଲିଭଉଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ମନମାନି ଚାଲିଛି, ଚାଷୀ ବାଣ ନୀତି ଚାଲିଛି, ନାରୀ ନିର୍ଯାତନା, ଭ୍ରଷ୍ଟାଚାର ବଢ଼ି ଚାଲିଛି, ତା ବିରୁଦ୍ଧରେ ଲୋକଙ୍କ ପାଖକୁ ଯାଉଛି। ଇଏ ଗୋଟେ ମାଧ୍ୟମ। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ମଣ୍ଡଳରେ ସତ୍ୟାଗ୍ରହ କରାଯାଉଛି। ଏହି ସତ୍ୟାଗ୍ରହ ମାଧ୍ୟମରେ ଜନସାଧାରଣ ପାଖରେ ଆଗାମୀ ଦିନରେ ଆମେ ପହଞ୍ଚିବୁ।
ବିଜେପି ତାହାର ଉଚିତ ଜବାବ ଦେବ। ଯଦି ଚଳିବ, ବିଜେପି ତାହାର ଉଚିତ ଜବାବ ଦେବ। ପିଚ୍ ରାସ୍ତାରେ ତାଙ୍କର ଆମର ଲଢ଼େଇ ହେବ। ଭାରତ ମାତା କି।
ରାଜ୍ୟବ୍ୟାପୀ ଏହାର ବିରୋଧରେ ବିଜେପି ସତ୍ୟାଗ୍ରହ କରୁଛି ବୋଲି କହିଛନ୍ତି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।